ଆଜ୍ଞା।
ଆଜି କଣ ରୋଷେଇ କରୁଛ? ଆଜି ତ ବଢିଆ ବାସ୍ନା ଦଉଛ।
ବଢିଆ ବାସ୍ନା।
ହଁ।
ଆଜି ନା, ଆଜି ଗୁରୁବାର ବୋଲିକି ସ୍ପେଶାଲ ହେଇଛି।
କଣ?
ବୁଝିଲୁ, ଗେଲି ଝିଅ ପାଇଁ ହେଲଦି ତରକାରୀଟେ।
କଣଟେ?
ବାପା ଜଣେ କାଲି ନାଡ଼ି ଆଣିଥିଲେ। ବୁଝିଲୁ, ଏଇଟା ହିଁ ବନେଇଛି, ଦେଖିଲୁ?
କଣଟେ? ଓହୋ।
ନାଡ଼ି, ଆଳୁ, ବାଇଗଣ, ବିଲାତି, ବଡି ପକେଇକି, ଧନିଆ ପତ୍ର ପକେଇକି ପୁରା ଟେଷ୍ଟି ବନେଇଛି।
ଏ ଆକୁ ଦେଇକି ମୁଁ ଭାତ ଖାଇବିନି।
ବୁଝିଲୁ? ଆଉ?
ଆଉ କଣ ବନେଇଛ ତାହେଲେ? ଖାଇବିନି ଆକୁ ଦେଇକି।
ଆଉ?
ହଁ।
ଆଉ ନା, ଏଇଟା ତ ସାଧା ତରକାରୀ ବନା ହେଇଛି।
ହଁ।
ଆଉ କିଛି ବି ମୁଁ ବନେଇ ନାହିଁ, କିନ୍ତୁ ଆଉ ଗୋଟେ ମୁଁ ବନେଇଦେମି ଗେଲି ଝିଅ ପାଇଁ।
କଣଟା?
ମନା କଲେଣି ଗେଲି ଝିଅଟା ଦେଖେଇବନି। ଆଉ ଗୋଟେ ବନେଇଦେମି, ବିମ୍ ଆଳୁ ଭାଜିଦେମି ଗେଲି ଝିଅ ନେଇକି।
Okay.
ହେଲା।
ହଉ।
ଆଉ ହଉଛି ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର ସବୁବେଳେ କମେଣ୍ଟ ଥିଲା, ଦିଦି ଗୁପଚୁପ ତ ତିଆରି କରିକି ଦେଖେଇଲ, କିନ୍ତୁ ଖଟା ପାଣି ଆଳୁ ଚଟଣିଟା ଟିକେ ଆଣ। ତ ଆଜି ହଉଛି ଆସୁଛି ଖଟା ପାଣି ଆଳୁ ଚଟଣି ଆ ପରବର୍ତ୍ତୀ ଭିଡ଼ିଓଟାରେ, ସର୍ଟ ଭିଡ଼ିଓରେ ନା, କେମିତି ତିଆରି ହୁଏ ଗୁପଚୁପ ପାଇଁ ଖଟା ପାଣି ଆଳୁ ଚଟଣି ନା। ତୁମ ସାଙ୍ଗରେ ଦେଖେଇବୁ ନା ନାଇଁ? ସହଯୋଗ କରିବୁ ନା ନାଇଁ?
ହଁ।
ଏଁ?
ହଁ।
ଆଉ ଏଟା ହଉଛି ଆଳୁ ବସିଛି ଆମର। ଏଇଟା ଆଳୁ ବସିଛି, ବୁଝିଲୁ?
ହଁ।
ଡେକ୍ଚିରେ ଆଳୁ ବସିଛି। ଏଟା ହେଇ ସାରିଲା ପରେ ଆଳୁ ଖଟା ପାଣି ଆଳୁ ଚଟଣି ତିଆରି କରିବା ଆଉ ନା?
Okay.
କେମିତି ତିଆରି ହୁଏ ନା?
ମୁଁ ରେଡି ଅଛି।
ଗେଲି ଝିଅ ରେଡି ଅଛି?
ହଁ।
ହଉ, ଠିକ ଅଛି।